ଭଗବାନ କୁହନ୍ତି କି ତୁ ତାହା କରୁ ଯାହା ତୁ ଚାହୁଁଛୁ, କିନ୍ତୁ ତାହା ହୁଏ ଯାହା ମୁଁ ଚାହେଁ। ସେଥିପାଇଁ ତୁ ତାହା କର ଯାହା ମୁଁ ଚାହୁଁଛି, ଦେଖିବୁ ତାହା ହିଁ ହବ ଯାହା ତୁ ଚାହୁଁଛୁ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଥରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଲେ। ବୁଲୁ ବୁଲୁ ଦୁଇ ଜଣଙ୍କର ନଜର ପଡ଼ିଲା ଜଣେ ବ୍ରାହ୍ମଣଙ୍କ ଉପରେ। ସେଇ ବ୍ରାହ୍ମଣ ଜଣଙ୍କ ଘର ଘର ବୁଲି ଭିକ୍ଷା ମାଗୁଥିଲେ। ଏହା ଦେଖି ଅର୍ଜୁନଙ୍କୁ ଭଲ ଲାଗିଲା ନାହିଁ। ସେ ଭାବିଲେ, ଏଇ ବ୍ରାହ୍ମଣ ଜଣଙ୍କ ଘର ଘର ବୁଲି କବାଟ ବାଡ଼େଇ ଭିକ୍ଷା ମାଗୁଛନ୍ତି। ଏହା ଭାବି ଅର୍ଜୁନ ବ୍ରାହ୍ମଣଙ୍କ ପାଖକୁ ଡାକିଲେ ଏବଂ କହିଲେ, ମହାରାଜ ପ୍ରଣାମ, ଆପଣଙ୍କ ପାଇଁ ମୋ ପାଖରେ କିଛି ଅଛି। ଏହା କହି ଅର୍ଜୁନ ବ୍ରାହ୍ମଣଙ୍କୁ ସୁନା ମୁଦ୍ରାରେ ଭରା ଥଳି ଦେଲେ। ବ୍ରାହ୍ମଣ କହିଲେ, ଭଗବାନଙ୍କ ବନ୍ଧୁ ଏତେ ବଡ଼ ସାହାଯ୍ୟ କରିଲେ। ଏହା କହି ବ୍ରାହ୍ମଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ଅର୍ଜୁନଙ୍କୁ ପ୍ରଣାମ କଲେ। ତାପରେ ବ୍ରାହ୍ମଣ ଜଣଙ୍କ ଘରକୁ ଚାଲିଲେ। ବହୁତ ଖୁସି ଥିଲେ। ବ୍ରାହ୍ମଣ ଜଣଙ୍କ କହୁଥିଲେ, ମୋର ତ ଜୀବନ ବଦଳିଗଲା, ବହୁତ ଖୁସି ମୋ ଜୀବନରେ ଆସିଗଲା, ଏତେ ସବୁ ସୁନା ମିଳିଗଲା। କିନ୍ତୁ ବ୍ରାହ୍ମଣଙ୍କ ଦୁର୍ଭାଗ୍ୟ, ଜଣେ ଚୋର ଆସି ସେଇ ସୁନାର ଥଳିକୁ ନେଇ ପଳାଇଗଲା। ବ୍ରାହ୍ମଣ ଦୁଃଖ ମନରେ ନିଜ ଘର ଭିତରକୁ ଗଲେ ଏବଂ ନିଜ ସ୍ତ୍ରୀକୁ ସବୁ କଥା କହିଲେ। ଆଜି ଜୀବନରେ ଖୁସି ଆସୁଥିଲା, କିନ୍ତୁ ସଙ୍ଗେ ସଙ୍ଗେ ତାହା ପଳାଇଗଲା। ପରବର୍ତ୍ତୀ ଦିନ ବ୍ରାହ୍ମଣ ସେଇ କାମ କଲେ, ଭିକ୍ଷା ମାଗିବା ପାଇଁ ବାହାରିଗଲେ। ଭିକ୍ଷା ମାଗୁଥିବା ସମୟରେ ପୁଣି ଥରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ତାଙ୍କୁ ଦେଖିଲେ। ଅର୍ଜୁନ କହିଲେ, ବ୍ରାହ୍ମଣ ଆଜି ବି ଭିକ୍ଷା ମାଗୁଛନ୍ତି। ବ୍ରାହ୍ମଣଙ୍କୁ ଅର୍ଜୁନ ଡାକିଲେ, କହିଲେ, ବ୍ରାହ୍ମଣ ଦେବତା, କ'ଣ ହେଲା? ମୁଁ ତ ତୁମକୁ ସୁନାର ମୁଦ୍ରା ଦେଇଥିଲି, ଆପଣ ପୁଣି ଭିକ୍ଷା ମାଗୁଛନ୍ତି। ବ୍ରାହ୍ମଣ ସବୁ କଥା ଅର୍ଜୁନଙ୍କୁ କହିଲେ, ମୋ ସହିତ କାଲି ବହୁତ ଖରାପ ହେଲା, ମୋର ତ ଭାଗ୍ୟ ଭଲ ନାହିଁ। ଅର୍ଜୁନଙ୍କୁ ଦୟା ଆସିଲା। ଅର୍ଜୁନ କହିଲେ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ମୋ ପାଖରେ ବହୁତ ମୂଲ୍ୟବାନ ଜିନିଷ ଅଛି। ମୂଲ୍ୟବାନ ମୋତି ବାହାର କରି ବ୍ରାହ୍ମଣଙ୍କୁ ଅର୍ଜୁନ ଦେଲେ ଏବଂ କହିଲେ, ଆପଣ ଏହାକୁ ପାଖରେ ରଖନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ବ୍ରାହ୍ମଣ ବହୁତ ଖୁସି ହୋଇଗଲେ, ଭଗବାନଙ୍କୁ ପ୍ରଣାମ କଲେ, ଅର୍ଜୁନଙ୍କୁ ଧନ୍ୟବାଦ କଲେ ଏବଂ କହିଲେ, ଧନୁର୍ଦ୍ଧର, ଆପଣ ଶ୍ରେଷ୍ଠ ଅଟନ୍ତି, ଆପଣଙ୍କଠୁ ଶ୍ରେଷ୍ଠ ଏ ଦୁନିଆରେ କେହି ନାହାନ୍ତି। ଏହା କହି ବ୍ରାହ୍ମଣ ଘରକୁ ଯିବାକୁ ଲାଗିଲେ। ବହୁତ ଖୁସି ହୋଇ କହୁଥାନ୍ତି, ଭଗବାନଙ୍କ ସଖା ଅର୍ଜୁନ କେତେ ଭଲ ଅଟନ୍ତି, ସେ ତ ମୋ ଜୀବନରେ ଖୁସି ଭରିଦେଲେ, ପୁଣି ଥରେ ମୋତେ ଦାନ ଦେଇଦେଲେ। ଘରେ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ସେ ସମୟରେ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ବ୍ରାହ୍ମଣ ଘର ଭିତରେ ଖୋଜିବାକୁ ଲାଗିଲେ, କୋଉଠି ଏହାକୁ ସାଇତି ରଖିବି, ଚୋରର ଯେପରି ଏହା ଉପରେ ନଜର ନ ପଡୁ, ସେ ଯେପରି ଏହାକୁ ନେଇପାରିବ ନାହିଁ। ବ୍ରାହ୍ମଣଙ୍କୁ ଏକ ପୁରୁଣା କଳସ ଦେଖାଗଲା। ସିନ୍ଦୁକ ତ ତାଙ୍କ ପାଖରେ ନାହିଁ। ସେଇ ପୁରୁଣା କଳସ ଭିତରେ ମୋତି ରଖିଦେଲେ। ବ୍ରାହ୍ମଣ ଭାବିଲେ, ଏଠି ସୁରକ୍ଷିତ ରହିବ, ଚୋର ଏହାକୁ ନେଇପାରିବ ନାହିଁ। ବ୍ରାହ୍ମଣ ବିଶ୍ରାମ କରିବାକୁ ଗଲେ। ଏହି ସମୟରେ ବ୍ରାହ୍ମଣଙ୍କ ସ୍ତ୍ରୀ ଯେଉଁ ମାଠିଆ ନେଇ ପାଣି ଆଣିବାକୁ ଯାଇଥିଲେ, ଦୁର୍ଭାଗ୍ୟବଶତଃ ସେଇ ମାଠିଆ ଫୁଟିଗଲା। ସେ ପୁଣି ଘରକୁ ଫେରିଆସି ସେଇ ପୁରୁଣା କଳସକୁ ନେଇ ନଦୀକୁ ଗଲେ। ପାଣି ତ ଦରକାର ନା। ସେହି କଳସକୁ ନଦୀରେ ଯେମିତି ବୁଡ଼ାଇଛନ୍ତି, ସେଇ ମୋତି ପାଣିରେ ଭାସି ପଳାଇଗଲା। ପାଣି ପୁରାଇ ଯେତେବେଳେ ଘରକୁ ପହଞ୍ଚିଲେ, ବ୍ରାହ୍ମଣ ବସିଥିଲେ ଏବଂ କହିଲେ, କ'ଣ କରିଦେଲ? ସେହି ପୁରୁଣା କଳସ କେଉଁଠିକୁ ନେଇ ଯାଇଥିଲ? ସେ କହିଲେ, ପାଣି ଆଣିବାକୁ ଯାଇଥିଲି, ମାଠିଆ କଣା ହୋଇଯାଇଥିଲା। ବ୍ରାହ୍ମଣ କହିଲେ, ତୁମେ ସବୁ ବର୍ବାଦ କରିଦେଲ। ଆଜି ମୋତେ ଅର୍ଜୁନ ଗୋଟିଏ ମୂଲ୍ୟବାନ ମୋତି ଦେଇଥିଲେ, ମୁଁ ସେଇ ମୋତିକୁ ଏହି ପୁରୁଣା କଳସ ଭିତରେ ରଖିଥିଲି, ତୁମେ ତାକୁ ପାଣିରେ ଭସାଇ ଦେଇ ଆସିଲ। ବ୍ରାହ୍ମଣ ଜଣକ ବହୁତ ମନ ଦୁଃଖ କଲେ। ତାଙ୍କ ପାଖରେ ତ ଆଉ କିଛି ଉପାୟ ନଥିଲା। ସେ ପୁଣି ପରବର୍ତ୍ତୀ ଦିନ ଭିକ୍ଷା ମାଗିବାକୁ ଗଲେ। 2-3 ଦିନ ଏମିତି ଚାଲୁଥିଲା। 2-3 ଦିନ ପରେ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ଅର୍ଜୁନ ଭ୍ରମଣରେ ବାହାରିଲେ। ଭ୍ରମଣ କରୁଥିବା ସମୟରେ ତାଙ୍କର ନଜର ପଡ଼ିଲା ସେହି ବ୍ରାହ୍ମଣଙ୍କ ଉପରେ। ଅର୍ଜୁନ କହିଲେ, ଇଏ କ'ଣ ହେଉଛି? ଇଏ ପୁଣି ଥରେ ଭିକ୍ଷା ମାଗୁଛନ୍ତି। ପୁଣି ଥରେ ଡାକି ପଚାରିଲେ, ବ୍ରାହ୍ମଣ ଦେବତା, ଆପଣ ପୁଣି ଭିକ୍ଷା ମାଗୁଛନ୍ତି? ଆପଣଙ୍କୁ ଯେଉଁ ମୋତି ଦେଇଥିଲି ତାକୁ ଆପଣ କ'ଣ କଲେ? ବ୍ରାହ୍ମଣ କହିଲେ, କ'ଣ କହିବି ମହାରାଜ, ମୋର ତ ଦୁର୍ଭାଗ୍ୟ ଚାଲିଛି। ମୋ ସ୍ତ୍ରୀ ସେହି ପୁରୁଣା କଳସ ନେଇ ପାଣି ଆଣିବା ସମୟରେ ମୋତିକୁ ଭସାଇ ଦେଇ ଆସିଲେ, ଯେଉଁଥିରେ ମୁଁ ମୋତି ରଖିଥିଲି। ଅର୍ଜୁନ ଭଗବାନଙ୍କ ଆଡ଼କୁ ଦେଖିଲେ ଏବଂ କହିଲେ, କିଛି ସାହାଯ୍ୟ କରନ୍ତୁ ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ ଦୁଇଟି ମୁଦ୍ରା ବ୍ରାହ୍ମଣଙ୍କୁ ଦେଇ କହିଲେ, ଆଗକୁ ଯିବନି, ପଛକୁ ଯିବ। ବ୍ରାହ୍ମଣ ସେଇ ଦୁଇଟି ମୁଦ୍ରା ଧରି ଚାଲିଲେ ଏବଂ ଭାବୁଥିଲେ, ଭଗବାନଙ୍କ ସଖା ବହୁତ ଭଲ ଅଟନ୍ତି, ମୋତେ ସେ ସୁନା ମୁଦ୍ରା ଭରା ଥଳି ଏବଂ ମୋତି ଦେଇଦେଲେ, କିନ୍ତୁ ଭଗବାନ ମୋତେ ଖାଲି ଦୁଇଟି ମୁଦ୍ରା ଦେଲେ, ଏହାଦ୍ୱାରା ମୋ ଜୀବନ କ'ଣ ହେବ? ବ୍ରାହ୍ମଣ ଏହା ସବୁ ଭାବି ଯାଉଥିଲେ। ସେହି ସମୟରେ ନଦୀ କୂଳରୁ ଜଣେ ମାଛ ଧରାଳି ଆସୁଥିଲା।
ସେ ଜାଲରେ ଗୋଟିଏ ସୁନ୍ଦର ମାଛ ଧରି ନେଉଥିଲା। ତାକୁ ବ୍ରାହ୍ମଣ ଯେମିତି ଦେଖିଲେ, ତାଙ୍କର ଦୟା ଆସିଗଲା ସେହି ମାଛଟି ଉପରେ। ଏହି ଦୁଇଟି ମୁଦ୍ରା ତ ମୋର କୌଣସି କାମରେ ଆସିବନି, ଏହାଦ୍ୱାରା କାହା ଜୀବନ ବଞ୍ଚାଇ ଦେବା। ସେହି ଦୁଇଟି ମୁଦ୍ରା ମାଛ ଧରାଳିକୁ ଦେଇ କହିଲେ, ଏହି ମାଛଟିକୁ ମୁକ୍ତ କରିଦିଅ। ମାଛକୁ ମୁକ୍ତ କରି ନିଜ କମଣ୍ଡଳରେ ରଖିଦେଲେ। ସେଥିରେ ପାଣି ଥିଲା। ସେ ତାକୁ ନଦୀରେ ଛାଡ଼ିବାକୁ ଭାବିଲେ। ନଦୀ କୂଳରେ ପହଞ୍ଚିଲେ। ସେହି କମଣ୍ଡଳରୁ ମାଛକୁ ଯେତେବେଳେ ବାହାର କରି ପାଣିରେ ଛାଡ଼ିବାକୁ ବାହାରିଲେ, ତାଙ୍କୁ ସେହି କମଣ୍ଡଳରେ ମୋତି ଦେଖାଗଲା। ସେହି ମୋତିଟିକୁ ମାଛ ଖାଇ ଦେଇଥିଲା। ସେଇ ମୋତି ପୁଣି ଥରେ ବ୍ରାହ୍ମଣଙ୍କୁ ମିଳିଗଲା। ବ୍ରାହ୍ମଣ ଖୁସି ହୋଇ ଜୋରରେ ପାଟି କରି କହିଲେ, ମିଳିଗଲା, ମିଳିଗଲା। ଯେତେବେଳେ ଏମିତି ପାଟି କରୁଥିଲେ, ସେହି ବାଟ ଦେଇ ସେହି ଚୋର ଯାଉଥିଲା। ତାର ନଜର ପଡ଼ିଲା ସେହି ବ୍ରାହ୍ମଣଙ୍କ ଉପରେ। ସେ ଜୋରରେ ପାଟି କରି ମିଳିଗଲା, ମିଳିଗଲା କହୁଛନ୍ତି। ଚୋରକୁ ଲାଗିଲା, ବ୍ରାହ୍ମଣ ବୋଧେ ମୋତେ ଚିହ୍ନିଗଲେ, ତ ଏବେ ମୋତେ ସେ ଦଣ୍ଡ ଦେବେ। ଚୋରଟି ଦୌଡ଼ି ଆସି ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲା। କହିଲା, ବ୍ରାହ୍ମଣ ଦେବତା, ମୋତେ କ୍ଷମା କରିଦିଅ। ଏହି ସ୍ୱର୍ଣ୍ଣ ମୁଦ୍ରା ଆପଣ ରଖନ୍ତୁ, ଏହି ଥଳି ଆପଣ ରଖନ୍ତୁ, ବାସ୍ ମୋତେ କ୍ଷମା କରିଦିଅନ୍ତୁ, ମୋତେ ଦଣ୍ଡ ଦିଅନ୍ତୁ ନାହିଁ। ସ୍ୱର୍ଣ୍ଣ ମୁଦ୍ରା ଏବଂ ସେହି ମୋତି ତାଙ୍କ ପାଖକୁ ଆସି ସାରିଥିଲା। ସବୁ କିଛି ଠିକ ହୋଇଗଲା। ଅର୍ଜୁନ ଯେତେବେଳେ ଏହା ସବୁ ଦେଖିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି କହିଲେ, ଭଗବାନ, ଏହା କିପରି ଲୀଳା ଆପଣଙ୍କର? ଭଗବାନ, ଆପଣ କ'ଣ କରିଦେଲେ? ମୁଁ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଲି, ମୂଲ୍ୟବାନ ମୋତି ଦେଲି, କିଛି ବି ହେଲା ନାହିଁ। କିନ୍ତୁ ଆପଣ ଦୁଇଟି ମୁଦ୍ରା ଦେଲେ, ସବୁ ଖେଳ ଓଲଟା ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ସବୁ ଖେଳ, ସବୁ ଲୀଳା କର୍ମର ଅଟେ, ସବୁ ଭାବନାର ଅଟେ। ତୁମେ ଯେବେ ତାଙ୍କୁ ସାହାଯ୍ୟ କଲ, ସେ ନିଜ ବିଷୟରେ ଭାବୁଥିଲେ, ନିଜ ଜୀବନ କିପରି ସହଜ ସରଳ ହେବ ସେ ବିଷୟରେ ଭାବିବାକୁ ଲାଗିଲେ। ଆଜି ଯେତେବେଳେ ମୁଁ ଦୁଇଟି ମୁଦ୍ରା ଦେଲି, ସେ ଏହାଦ୍ୱାରା ମାଛର ଜୀବନ ବଞ୍ଚାଇବାକୁ ଭାବିଲେ। ଯେତେବେଳେ ସେ ଭଲ କାମ କରିବାକୁ ଭାବିଲେ, କାହାକୁ ସାହାଯ୍ୟ କରିବାକୁ ଭାବିଲେ, ସେହି ସମୟରେ ତାଙ୍କ ଜୀବନରେ ଚମତ୍କାର ହୋଇଗଲା। ଜୀବନରେ ଭଲ କର୍ମ ଆପଣଙ୍କ ପାଖକୁ ଭଲ ଫଳ ନେଇ ଆସିବ। ଜୀବନରେ ଯଦି କେବେ ସୁଯୋଗ ମିଳେ ତ ଅନ୍ୟକୁ ସାହାଯ୍ୟ ନିଶ୍ଚିନ୍ତ କରିବେ। ସ୍ୱଚ୍ଛ ମନରେ କରିଥିବା ସାହାଯ୍ୟ ଆଶୀର୍ବାଦ ହୋଇ ଫେରିବ ତୁମ ଜୀବନରେ। Thank you. Please like and subscribe.